ଅନୁଷ୍ଠିତ ହେଲା ବାଲେଶ୍ୱର ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘର ସମ୍ମିଳନୀ। 10 ଦଫା ଦାବି ଉପରେ ସରକାର ତୁରନ୍ତ ନିଷ୍ପତ୍ତି ନେବାକୁ ଦାବି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘର ଏକ ସମ୍ମିଳନୀ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଭାନେତ୍ରୀ ସସ୍ମିତା ବେହେରା ସଂଘର 10 ଦଫା ଦାବିକୁ ସରକାର ଅବିଳମ୍ବେ ଗ୍ରହଣ ପାଇଁ ଅନୁରୋଧ କରିଥିଲେ। ଗତ ମାର୍ଚ୍ଚ ମାସ 12 ତାରିଖରେ ନଗର ଉନ୍ନୟନ ବିଭାଗର ଦୁଇ ଗୋଟି ଚିଠିରେ ସେମାନଙ୍କ ଦରମା ବୃଦ୍ଧି ବାବଦରେ ନିଷ୍ପତ୍ତି ନିଆଯାଇଥିବାରୁ ଅବିଳମ୍ବେ ତାହା କାର୍ଯ୍ୟକାରୀ ସହିତ ସେମାନଙ୍କ ନିଯୁକ୍ତିର ସ୍ଥାୟିତ୍ୱ, ସ୍ଥାୟୀ କର୍ମଚାରୀଙ୍କ ଭଳି ସବେତନ ଛୁଟି, ଛୁଟି ଦିବସରେ କାର୍ଯ୍ୟ ପାଇଁ ଦୁଇ ଗୁଣ ଦରମା, ୟୁଜର୍ସ ଫି ଆଦାୟ ବେଳେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିୟମ ପ୍ରଣୟନ, ଫି ଆଦାୟ ବାବଦ ଅର୍ଥ ସଂଗ୍ରହ ସହିତ ସେମାନଙ୍କ ଦରମାକୁ ସଂଯୋଗୀକରଣ, ଜୀବନ ଓ ସ୍ୱାସ୍ଥ୍ୟ ବୀମା, ପ୍ରସୂତିକାଳୀନ ସୁବିଧା ସୁଯୋଗ ସହ ବେତନ ପ୍ରଦାନ, ଇଏସ୍ଆଇ ଓ ଇପିଏଫ୍ ପ୍ରଦାନ, ବର୍ଷା ଋତୁରେ ରେନକୋଟ୍ ଓ ଶୀତ ଋତୁରେ ଗରମ ପୋଷାକ ପ୍ରଦାନ, କାର୍ଯ୍ୟ ସମ୍ପାଦନ ପାଇଁ ସରକାରଙ୍କ ପକ୍ଷରୁ ଦୁଇ ଚକିଆ ଯାନ ପ୍ରଦାନ ପ୍ରଭୃତି ସଂଘ ପକ୍ଷରୁ ଏହି ସମ୍ମିଳନୀରେ ଦାବି କରାଯାଇଥିଲା।
ପ୍ରଥମତଃ ହେଉଛି ଆମର ଦରମା ବୃଦ୍ଧି ପାଇଁ ଆମର ଯେଉଁ ଚିଠିପତ୍ର ଆସିଥିଲା ମାର୍ଚ୍ଚ ମାସରୁ, କିନ୍ତୁ ଆମକୁ କୌଣସି ପ୍ରକାର ଦରମା ବୃଦ୍ଧି କରାଯାଏ ନାହିଁ। ଆଉ ପ୍ରଥମତଃ ଆଉ ଗୋଟେ କଥା ହେଉଛି ଆମକୁ ନିଯୁକ୍ତି ପତ୍ର, ଯାହା ଆମର ପରିଚୟ, ଆମେ ଗୋଟେ ସୁପରଭାଇଜର କି ସିଏ ହେଉଛନ୍ତି ସ୍ୱଚ୍ଛ ସାଥୀ ମହୋଦୟା, ତାଙ୍କର କୌଣସି ପରିଚୟ ପତ୍ର ନାହିଁ। ଆମକୁ ନିଯୁକ୍ତି ପତ୍ର ଦେବା ପାଇଁ ଆମେ ଦାବି କରୁଅଛୁ, ଏଇଟା ଆମ ପ୍ରମୁଖ। ତାପରେ ଆହୁରି ବହୁତ କିଛି ଆମକୁ ଯେଉଁ ସରକାରୀ ସ୍ତରରେ ଯେଉଁ ଛୁଟି ମିଳୁନାହିଁ, ସେଇ ଯେଉଁ ଛୁଟି ପାଇଁ ଆମକୁ ଯଦି ଛୁଟିରେ ଆମର ସରକାରଙ୍କ ନିୟମ ଅନୁସାରେ ଛୁଟିରେ ଆମକୁ କାର୍ଯ୍ୟ କଲେ ତାର ଆମକୁ କିଛି ଏକ୍ସଟ୍ରା ପଇସା ମିଳେ କି ଦରମା ମିଳେ, କିନ୍ତୁ ଆମକୁ କିଛି ମିଳୁନାହିଁ। କିନ୍ତୁ ଆମେ ଛୁଟି ଦିନମାନଙ୍କରେ ମଧ୍ୟ କାର୍ଯ୍ୟରତ ରହୁଅଛୁ। ଆଉ କହିବାକୁ ଗଲେ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କର ଯେଉଁ କୁହାଯାଏ ପଛରେ ବ୍ୟାକିଂ ସପୋର୍ଟ କିଛି ନାହିଁ, ଯେ ଆମକୁ ଲୋକମାନେ ବହୁତ କିଛି ଗାଳି ଦେଉଛନ୍ତି, ବହୁତ କିଛି ୟୁଜର ଫି ଯେତେବେଳେ କଲେକ୍ସନ୍ କରୁଛୁ ବହୁତ କିଛି ଆମକୁ କଥା ଶୁଣୁଛେ, କିନ୍ତୁ ଯେତେବେଳେ ତାର ପ୍ରତିବାଦ ଆମେ କରୁଛୁ ତା ପ୍ରତିବଦଳରେ ଆମ ପଛରେ ବ୍ୟାକିଂରେ କେହି ରହୁନାହାନ୍ତି। ତ କାହିଁକି ରହୁନାହାନ୍ତି? ଆମେ ଯେହେତୁ ଗୋଟେ କାର୍ଯ୍ୟ କରୁଛୁ, ଆମ ପାଖରେ କୌଣସି ନିଯୁକ୍ତି ପ୍ରଦାନ ନାହିଁ, ତେଣୁ ଆମ ପଛରେ କେହି ରହୁନାହାନ୍ତି। କିନ୍ତୁ ଆମେ ତାପରେ ବି ସକାଳୁ ମାନେ ବିଛଣା ଛାଡ଼ି, ଘର ଦ୍ୱାର ସବୁ ଛାଡ଼ି ଆମେ ଆମର ସଫାଇ କାର୍ଯ୍ୟରେ ଆମର ମନୋନିବେଶ କରୁଅଛୁ। କାର୍ଯ୍ୟ ଯେତେ ପର୍ଯ୍ୟନ୍ତ କୁହାହେଉଛି, ପ୍ରଥମେ ଆମକୁ 11ଟା ପର୍ଯ୍ୟନ୍ତ କୁହାହେଉଥିଲା, ଏବେ ଆମକୁ 1 ପର୍ଯ୍ୟନ୍ତ କାମ କରିବାକୁ କୁହାହେଉଛି। ଆମେ ତାକୁ ସୁଚାରୁ ରୂପେ କାର୍ଯ୍ୟ କରୁଅଛୁ 1 ପର୍ଯ୍ୟନ୍ତ। ତେଣୁ ସରକାରଙ୍କୁ ମୋର ଏତିକି ଅନୁରୋଧ, ଆମମାନଙ୍କର ଯେଉଁ ସ୍ୱଳ୍ପ ବିନିମୟ ଯେଉଁ ଦରମା ଦେଇଛନ୍ତି ସେ ସେତିକିକୁ ଆମକୁ ବୃଦ୍ଧି ଯେଉଁ ଅଛି ସେ ବୃଦ୍ଧି ଦିଅନ୍ତୁ, ଆଉ ଆମ ସମସ୍ତଙ୍କ ପ୍ରତି ଦୃଷ୍ଟିକୋଣଟା ବଦଳାଇ ଆମକୁ ମଧ୍ୟ ସରକାରୀ ସ୍ତରରେ ଗୋଟେ କାର୍ଯ୍ୟ କରୁଥିବା କର୍ମଚାରୀ ହିସାବରେ ଗ୍ରହଣ କରନ୍ତୁ।
ସଂଘର ଆଇନ ପରାମର୍ଶଦାତା ଆଇନଜୀବୀ ଲକ୍ଷ୍ମଣ ବେହେରା ଏଥିରେ ଯୋଗଦେଇ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କ ଦାବିର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ।
ଅଧୀନରେ ଥିବା 31ଟା ୱାର୍ଡ଼ ଏବଂ ରେମୁଣା ଏନ୍ଏସିରେ ଯେଉଁ ଆମର ୱାର୍ଡ଼ର ଯେଉଁ ସଫେଇ ଦାୟିତ୍ୱର ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି ଆମର ମାଆମାନେ, ସେଇମାନଙ୍କୁ ନେଇକି ତାଙ୍କର ଯେଉଁ ଅଛି ବିଭିନ୍ନ ସରକାରୀ ସ୍ତରରେ କୌଣସି ସୁବିଧା ସୁଯୋଗ ଦିଆଯାଇପାରୁନି। ଆଗାମୀ ଦିନରେ ସେମାନଙ୍କୁ ତାଙ୍କର ସୁଖ ଦୁଃଖର ସାଥୀ ଏବଂ ସେମାନଙ୍କର ସମସ୍ତ ସୁବିଧା କିପରି ପାଇପାରିବେ ସେଇ ଲକ୍ଷ୍ୟ ରଖିକି ଆମେ ସମସ୍ତଙ୍କୁ ଏକତ୍ରିତ କରିପାରିଛୁ ଏବଂ ସେମାନଙ୍କର ଯାହା ଯାହା ସରକାର ସ୍ତରୀୟର ସୁବିଧା ସୁଯୋଗ ହେଇପାରିବ, ଯଥା 2024ର ସରକାର ଗୋଟେ କରିଥିଲେ ଯେ 4000 ଟଙ୍କା ଦରମାଟା 8000 ହେବା କଥା, 8000 ଟଙ୍କା 12,000 ଟଙ୍କା ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି। ଖରା ବର୍ଷା ଶୀତରେ ସେମାନେ ବୁଲୁଛନ୍ତି, ତାଙ୍କ ପାଇଁ ଖଣ୍ଡେ ରେନିକୋଟ୍ ବି ନାହିଁ କି ଛତା ବି ନାହିଁ। ଏଇଭଳିଆ ଭାବରେ ତାଙ୍କର ଯେଉଁ ବିଭିନ୍ନ ସୁବିଧା ଅଛି, ESI EPFଟା ନାହିଁ, କିଛି ଆଗାମୀ ଦିନରେ କିଛି ମେଡ଼ିକାଲ ସୁବିଧା ନାହିଁ। ଏଇସବୁ ସମସ୍ୟା ପାଇଁ ଆମେ ଏକତ୍ରିତ ହେଇଛୁ ଏବଂ ଆଗାମୀ ଦିନରେ ଏହି ସଂଗଠନକୁ ଦୃଢ଼ କିପରି କରିପାରିବା ଆଜି ଆମେ ଏକତ୍ରିତ ହେଇଛୁ।
ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦିକା ସସ୍ମିତା ରଣା, କାର୍ଯ୍ୟକାରୀ ଅଧ୍ୟକ୍ଷା ରୀତାଞ୍ଜଳି ସିଂ, ରେମୁଣା ଏନ୍ଏସି ସଂଘ ସଭାନେତ୍ରୀ ସାଗରିକା ମହାରଣା, ସମ୍ପାଦିକା ସନ୍ଧ୍ୟାବତୀ ଜେନା ପ୍ରମୁଖ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅମିତା ପିରି, ମୀନାକ୍ଷୀ ପଣ୍ଡା, ନମିତା ରାଜ, ଶ୍ୟାମଳିନୀ ନନ୍ଦୀ, ସନ୍ଧ୍ୟା ମହାରଣା, ରଞ୍ଜିତା ମାଝୀ, ବବିତା ନନ୍ଦ, ରଶ୍ମିତା ସିଂ, କନିଜ ଫାତେମା, ଫରିଦା ବିବି, ଦୀପ୍ତି ଦାସ, ଶାନ୍ତିଲତା ଜେନା, ନମିତା ଚାନ୍ଦ, ଶୁଭଶ୍ରୀ ମହାନ୍ତି ଓ ସାବିତ୍ରୀ କମିଳା ପ୍ରମୁଖଙ୍କ ସମେତ ବହୁ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।